ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଥାନ୍ତି ଏବଂ ଚେଷ୍ଟା କରନ୍ତି ତାର ସୁଫଳ କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଯଦି ଏହାର କାର୍ଯ୍ୟକାରିତାରେ କୌଣସି ଅସୁବିଧା ଉପୁଜେ, ସେତିକିବେଳେ ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରେ। ଆଉ ବିରୋଧୀ ତ ଏମିତି ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। ବିରୋଧୀଙ୍କ ପ୍ରଶ୍ନ ଆଉ ସରକାରୀ ପକ୍ଷର ଉତ୍ତର, ତାକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଭର୍ଚୁଆଲ ଫାଇଟ୍। ଆଉ ଏଥରର ପ୍ରସଙ୍ଗ ରହିଛି ଅକ୍ଷର ଭୂମିରେ ଅ ଆ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଗୋଟିଏ ଜାତିର ଅସ୍ତିତ୍ୱ ତାର ଭାଷାକୁ ନେଇ ରହିଥାଏ। ତେଣୁ ଭାଷାକୁ ସମୃଦ୍ଧ କରିବା ସହ ଏହା ସହିତ ସଂଶ୍ଳିଷ୍ଟ ଐତିହ୍ୟକୁ ପରପିଢ଼ି ନିକଟରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ଏହି ଯୁକ୍ତି ଆଧାରରେ ନିକଟରେ ରାଜ୍ୟ ସରକାର ଆୟୋଜନ କରିଥିଲେ ଓଡ଼ିଆ ଭାଷାର ଉଲ୍ଲାସର ପର୍ବ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏକ ବର୍ଣ୍ଣାଢ୍ୟ ପରିବେଶରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ତେବେ ଏହାର ଲକ୍ଷ୍ୟ ଏବଂ ପ୍ରଭାବ କିଭଳି ରହିବ ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଦେଖିନେବା ଏହି ସମ୍ମିଳନୀକୁ ନେଇ କ'ଣ ରହିଛି ବହୁ ଜ୍ଞାନୀ ଗୁଣୀ, ସାହିତ୍ୟ ଅନୁରାଗୀ ତଥା ଏଥିରେ ଯୋଗ ଦେଇଥିବା ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା।
ଯେହେତୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ଏହାର ଗୁରୁତ୍ୱ ସେମାନେ ଉପଲବ୍ଧ କରିବା କଥା। ମାତ୍ର 6ଟି ଭାଷା ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି। ଆମେ ନିଜକୁ ଗର୍ବିତ କରିବା କଥା, ଆମ ଭାଷା ଏକ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଛି।
ମୋର ଭାଷା ଅଲରେଡ଼ି ସାଂସ୍କୃତିକ ମାନ୍ୟତା ପାଇସାରିଛି, ଆଉ ତେଣୁ ଏଇ ଭଳିଆ ପ୍ରୋଗ୍ରାମଟି ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ୱାର୍ଲଡ ୱାଇଡ୍। ବର୍ତ୍ତମାନ ଓଡ଼ିଶା ଫେମସ୍, ବହୁତ କାରଣରୁ ଓଡ଼ିଶା ଫେମସ୍। କିନ୍ତୁ ଏଇ ଯେଉଁ ଆମେ ସବୁ ଏକତ୍ରିତ ହେଉଛୁ ଅନ୍ୟ ଦେଶରୁ NRI, ମୁଁ ତ ଆମେ ଓଡ଼ିଆ, କିନ୍ତୁ ମାନେ ବାହାରେ ସିନା କେବଳ we are divided by land, କିନ୍ତୁ ଆମେ ତ ଓରିଜିନାଲିଟି ତ ଆମେ ଓଡ଼ିଆ।
ଆମେ ଓଡ଼ିଆମାନେ ଆମେରିକାରେ ରହିଲେ ମଧ୍ୟ ଓଡ଼ିଶା ମାଟିକୁ ଛାଡ଼ିନୁ, ଓଡ଼ିଆକୁ ଭୁଲିନୁ, ଓଡ଼ିଆର କାରୁକାର୍ଯ୍ୟକୁ ଆମେ କେବେ ଭୁଲିନୁ।
ଆମେ ଯେଉଁ ଭାଷାର ସମ୍ମିଳନୀରେ ଆମେ ଭାରି ଖୁସି। ଏହା ଆମର ୟୁଥକୁ ଅନୁପ୍ରାଣିତ କରିବ। ସେଇଠି ଆମେରିକାରେ ଓଡ଼ିଆ ଭାଷା ଶିଖାଯାଉଛି ଛୋଟ ଛୋଟ ପିଲାଙ୍କୁ, କିନ୍ତୁ ଏହାର ପ୍ରଭାବଟା ବହୁତ ରହିବ।
ସବୁ ଓଡ଼ିଆଙ୍କୁ ଏକାଠି କରିବା, ଓଡ଼ିଶା ଓଡ଼ିଆର ଅସ୍ମିତାକୁ ଚିହ୍ନିବା ଏବଂ ଓଡ଼ିଆର ଯେଉଁ ରହିଛି ତାଙ୍କର ଗୌରବ ଏବଂ ତାଙ୍କର ମହିମାକୁ ସାରା ବିଶ୍ୱରେ ପ୍ରଦତ୍ତ କରାଇବା, ସମସ୍ତଙ୍କୁ ପ୍ରଦର୍ଶନ କରିବା, ଏହା ହିଁ ଏହାର ଲକ୍ଷ୍ୟ।
ସାରା ବିଶ୍ୱକୁ ଗୋଟେ ଜାଗରଣ ସୃଷ୍ଟି କରିବ, ଓଡ଼ିଆ ଜାତି, ଓଡ଼ିଆ ଭାଷାର ସମୃଦ୍ଧି କେତେ ଗଭୀର ଆଉ କିଭଳି ଭାବରେ ଓଡ଼ିଆ ଜାତିର ଜାତୀୟତା ଐତିହ୍ୟର ଇତିହାସ କିଭଳି ଭାବରେ ପ୍ରସାର ବିସ୍ତାର ଲାଭ କରିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ସରକାର ଯେଉଁ ଏହି ପଦକ୍ଷେପ ନେଇଛନ୍ତି, ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ନିଶ୍ଚୟ ଆମେ ସ୍ୱାଗତ ଯୋଗ୍ୟ। ଆମେ ସବୁ ବାହାରେ ରହିଲୁ, ଆମ ପିଲାମାନେ ଓଡ଼ିଆ, ଆମେ ଚାହୁଁଛୁ ଓଡ଼ିଆ କୁହନ୍ତୁ। ସେ ଯେଉଁ ଓଡ଼ିଆ ଭାଷାଟାକୁ ଆଗକୁ ନେବା ପାଇଁ, ଓଡ଼ିଆ ସଂସ୍କୃତିକୁ ଆଗକୁ ନେବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ ସେଇଠୁ।
ଓଡ଼ିଆ ଆମର କେବଳ ଏକ ଶ୍ରେଣୀକକ୍ଷର ଭାଷା ନୁହେଁ, ଏହା ହେଉଛି ଆମର ଅସ୍ମିତା, ଆମର ପରିଚୟ, ଆମର ସ୍ୱାଭିମାନର ପ୍ରତୀକ। ଏବଂ ଆମେ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା, ଏଇଭଳି ଏକ କାର୍ଯ୍ୟକ୍ରମ ପ୍ରଥମ କରି ଆରମ୍ଭ କରିଛନ୍ତି ଏବଂ ଏହା ହେଉଛି ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ।
ଭାଷା ଗୋଟିଏ ଜାତିର ମୁକୁଟ। ଭାଷା ପାଇଁ ଗୋଟିଏ ଜାତି ଏକାଠି ହେବା ନିଶ୍ଚୟ ବିରଳ। ଆଉ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏଭଳି ଭାବରେ ଆୟୋଜିତ ହୋଇଥିଲା ଯେ ଲାଗିଲା ସତେ ଯେମିତି ଓଡ଼ିଆ ଭାଷା ପାଇଁ ସାରା ଓଡ଼ିଶା ଏକାଠି ହୋଇଛି। ଯେଉଁଥିରୁ ଓଡ଼ିଆ ଭାଷାକୁ ନେଇ ତିନି ଚାରିଟି ପ୍ରମୁଖ ନିଷ୍କର୍ଷ ଚର୍ଚ୍ଚା ଭିତରକୁ ଆସିଲା। ସେଗୁଡ଼ିକ ହେଲା ଓଡ଼ିଆ ଭାଷାର ବିଭିନ୍ନ ଦିଗ ଉପରେ ଆଲୋଚନା, ଭଲ ସାହିତ୍ୟ ଉପରେ ଆଲୋଚନା, ଓଡ଼ିଆ ଭାଷାର ଭବିଷ୍ୟତ ପାଇଁ ମାର୍ଗ ପ୍ରସ୍ତୁତି, ସମ୍ମିଳନୀର ପ୍ରସ୍ତାବ ଅନୁଯାୟୀ ସ୍ୱତନ୍ତ୍ର ଭାଷା ନୀତିର ପ୍ରସ୍ତୁତି। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଓଡ଼ିଆ ଭାଷାର ଉନ୍ନତି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଓଡ଼ିଆ ଭାଷା ଶିକ୍ଷାକୁ ଉତ୍ସାହିତ କରାଯାଇଛି। ଅକ୍ଷରଭୂମି ଏହି ସମ୍ମିଳନୀର ସ୍ମାରକୀ ଭାବେ ଓଡ଼ିଆ ଭାଷାର ଜୟଗାନ କରୁଛି। ଏହାଛଡ଼ା ନୂଆ ସଂସ୍କୃତି ଓ ବୈଷୟିକ ଜ୍ଞାନର ପ୍ରଭାବ ଭାଷା ଉପରେ ରହୁଛି। ତେଣୁ ଭାଷାର ସବୁ ଦିଗ ଉପରେ ଆଲୋଚନା ହେଉ, ଭଲ ସାହିତ୍ୟ ସୃଷ୍ଟି ଉପରେ ଓ ଓଡ଼ିଆ ଭାଷାର ଅଧିକ ବ୍ୟବହାର ଉପରେ ଆଲୋଚନା। ଆଜି ଓଡ଼ିଶାରେ ରୂପାନ୍ତର ପ୍ରକ୍ରିୟା ଜାରି ରହିଛି। ରୂପାନ୍ତର ପ୍ରକ୍ରିୟାରେ ଭାଷାର ବହୁତ ବଡ଼ ଭୂମିକା ରହିଛି। ସମ୍ମିଳନୀର ପ୍ରସଙ୍ଗ ଥିଲା ଭାଷା ହିଁ ଭବିଷ୍ୟତ। ଏଥିରେ ଚାରିଟି ଦେଶର ଭାଷା ବିଶେଷଜ୍ଞଙ୍କ ସମେତ 100ରୁ ଅଧିକ ବିଦ୍ୱାନ ଯୋଗ ଦେଇଥିଲେ। ବୈଷୟିକ ଜ୍ଞାନକୌଶଳର ପ୍ରୟୋଗରେ ଓଡ଼ିଆ ଭାଷାର ଅଭିବୃଦ୍ଧି ପାଇଁ ସେମାନେ ଆମକୁ ଦିଗ୍ଦର୍ଶନ ଦେବେ ବୋଲି ମତ ପ୍ରକାଶ ପାଇଥିଲା। ଏହି ଭାଷା ସମ୍ମିଳନୀ ସରୁ ସରୁ ସରକାର ମଧ୍ୟ ଏ ଦିଗରେ ବଡ଼ ପଦକ୍ଷେପ ନେଇ ଘୋଷଣା କଲେ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ବିଭିନ୍ନ ଅଧିବେଶନରେ ଆଲୋଚିତ ବିଷୟ ଏବଂ ପ୍ରବାସୀ ଓଡ଼ିଆଙ୍କ ସହ 5ଟି ଅଧ୍ୟକ୍ଷଙ୍କ ଆଲୋଚନା ଆଧାରରେ ଅନେକ ନିଷ୍ପତ୍ତି ନିଆଗଲା।
ଏଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ 5ଟି ପଦକ୍ଷେପ ଅଧୀନରେ କାର୍ଯ୍ୟକାରୀ କରାଯିବାକୁ ସ୍ଥିର ହୋଇଛି। ଏହା ଭିତରେ ରହିଛି ଓଡ଼ିଆ ଭାଷାର ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଗବେଷଣା ପାଇଁ 10 କୋଟି ଟଙ୍କାର ଏକ କର୍ପସ୍ ପାଣ୍ଠି ଗଠନ ପ୍ରସ୍ତାବ, ଯାହାକି ସତ୍ୟବାଦୀରେ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ଜରିଆରେ କାର୍ଯ୍ୟକାରୀ ହେବ। ଓଡ଼ିଆ ଭାଷାକୁ ଡିଜିଟାଲ ପଦ୍ଧତି ସହ ସମନ୍ୱିତ କରିବା ପାଇଁ ପ୍ରତ୍ୟେକ ବର୍ଷ ଏକ ଅନ୍ତର୍ଜାତୀୟ ଡିଜିଟାଲ ଓଡ଼ିଆ ସମ୍ମିଳନୀ ଆୟୋଜନ ହେବ। ଏହା ମାଧ୍ୟମରେ ବିଶେଷଜ୍ଞ ଏବଂ ଭାଷାବିତ୍ମାନଙ୍କୁ ଏକାଠି କରାଯିବ। କମ୍ପ୍ୟୁଟର କିବୋର୍ଡ ଏବଂ ଫଣ୍ଟରେ ବ୍ୟବହୃତ ଲିପିର ମାନକୀକରଣ ନିମନ୍ତେ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ। ଭାରତବର୍ଷ ତଥା ବିଶ୍ୱର ଅନ୍ୟାନ୍ୟ ଭାଷାରେ ଓଡ଼ିଆ ପୁସ୍ତକର ଅନୁବାଦ ପାଇଁ ଅନୁଦାନର ବ୍ୟବସ୍ଥା କରାଯିବ। ଓଡ଼ିଆ ଶବ୍ଦକୋଷ କମିଟି ଗଠନ କରାଯିବ। ଓଡ଼ିଆ ଭାଷାରେ ବିଜ୍ଞାନ, ବୈଷୟିକ ଶିକ୍ଷା ଏବଂ ଡାକ୍ତରୀ ପାଠ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ଏକ ମଧ୍ୟବର୍ତ୍ତୀକାଳୀନ ନୀତି ପ୍ରଣୟନ କରାଯିବ। ଓଡ଼ିଆ ଭାଷାରେ ଶିଶୁ ସାହିତ୍ୟର ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ, ପ୍ରୋତ୍ସାହନ ଯୋଗାଇ ଦେବେ। ଭାରତ ତଥା ବିଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ। ସେହିପରି ଓଡ଼ିଶା ବାହାରେ ବସବାସ କରୁଥିବା ଓଡ଼ିଆମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ଓଡ଼ିଆ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ ପ୍ରସ୍ତୁତ କରାଯିବ। ପ୍ରତି 5 ବର୍ଷରେ ଥରେ ଏହି ଭାଷା ସମ୍ମିଳନୀ ଆୟୋଜନର ଲକ୍ଷ୍ୟ ରହିଛି। ଏହି ସମ୍ମିଳନୀ ମାଧ୍ୟମରେ ଆମେ ଆମ ଭାଷାର ଇତିହାସକୁ କେତେ ଦୂର ଜାଣିଲେ, ବର୍ତ୍ତମାନକୁ କେତେ ପରଖିଲେ ଏବଂ ଭବିଷ୍ୟତ ପାଇଁ କି ଯୋଜନା କଲେ, ତାହା ହିଁ ବୟାନ କରିବ ଏହାର ସଫଳତା। ତେବେ ବିରୋଧୀଙ୍କ ଏହି ସମ୍ମିଳନୀ ଆୟୋଜନକୁ ନେଇ ନାନା ପ୍ରଶ୍ନ ଓ ମତ ମନ୍ତବ୍ୟ ରହିଛି। ଆମର ଭର୍ଚୁଆଲ ଫାଇଟ୍ରେ ଯୋଗଦେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ ସୁନୀତି ମୁଣ୍ଡ ଏବଂ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ବିଭୂତି ଭୂଷଣ ମହାପାତ୍ର ଏବଂ ଏହାର ଦୃଢ଼ ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ତଥା ଓଟିଡିସି ଅଧ୍ୟକ୍ଷ ଡକ୍ଟର ଲେନିନ୍ ମହାନ୍ତି।
ବଡ଼ ଦୁଃଖର କଥା ଯେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ମଧ୍ୟ ଆଜି ଓଡ଼ିଆ ଭାଷା ସାହିତ୍ୟ ପଛୁଆ ହେଇକି ରହିଛି। ଓଡ଼ିଆ ଭାଷା କହିଲେ ଓଡ଼ିଆର ପ୍ରାଣ, କିନ୍ତୁ ଆମେ ଓଡ଼ିଆ ପ୍ରାଣକୁ କେଉଁ ଅବସ୍ଥାରେ ରଖିଛୁ? ଏତେ ବିଭ୍ରାନ୍ତିକର ଶବ୍ଦ ସବୁ କାହିଁକି ଉଚ୍ଚାରଣ କରାଯାଉଛି? କ'ଣ ଓଡ଼ିଆ ଭାଷା ସାହିତ୍ୟରେ କେହି ଗୁଣିଜ୍ଞାନୀ ନାହାନ୍ତି? କୌଣସି ଭାଷାବିତ୍ ନାହାନ୍ତି?
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ଓଡ଼ିଶାରେ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସମଗ୍ର ବିଶ୍ୱରୁ ପ୍ରତିନିଧି ଆସିଲେ, ଚର୍ଚ୍ଚା ହେଲା। ଆଉ ଆପଣ ବି ଖୁସି ହେବେ ଯେ ବିଭିନ୍ନ ସମୟରେ ଆମେ ଦେଖିଲେ କ'ଣ, ଯେଉଁମାନେ ପ୍ରତିଷ୍ଠିତ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଥିଲେ, ଜ୍ଞାନପୀଠ ଆୱାର୍ଡି ପ୍ରତିଭା ରାୟ ମହୋଦୟା ଥିଲେ ସେଠି, ଜ୍ଞାନପୀଠ ଆୱାର୍ଡି ସୀତାକାନ୍ତ ମହାପାତ୍ର ମହୋଦୟ ସେଠି ଥିଲେ। ତା ସହିତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ସୁସ୍ମିତା ବାଗଚି ମ୍ୟାଡମଙ୍କ ଠାରୁ ଆରମ୍ଭ କରି ଯୁବ ପ୍ରତିଭା ପର୍ଯ୍ୟନ୍ତ ଏତେ ବ୍ୟକ୍ତି ବିଶେଷ ଥିଲେ। ଉଦ୍ଦେଶ୍ୟ ସମସ୍ତଙ୍କର କ'ଣ ଥିଲା ନା, ଉଦ୍ଦେଶ୍ୟ ଥିଲା ଯେ ଭାଷା ସମ୍ମିଳନୀରେ ପାର୍ଟିସିପେଟ୍ କରିବେ। ଆଉ ଭାଷା ସମ୍ମିଳନୀରେ ଯେତେବେଳେ ସେମାନେ ମାନେ ଲୋକଙ୍କର ଯେତେବେଳେ ଆଗ୍ରହ ବଢୁଛି, କାହିଁ ବଢୁଛି ନା ପ୍ରଥମ ଥର ପାଇଁ ଏଇଟା ପ୍ରତ୍ୟେକ ରାଜନୈତିକ ଦଳ ଯେତେବେଳେ ଭାଷା ସମ୍ମିଳନୀକୁ ନେଇକରି ରାଜନୀତି କରିବା ପାଇଁ ପରିକଳ୍ପନା କରୁଛନ୍ତି, ସେ ଭାବିବା ଦରକାର ଯେ ଯଦି ଆଜି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଏଇ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସମୟରେ ପାଇଛି। ଯଦି ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇପାରିଛି, ତାହେଲେ ଏଇ ସରକାରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଆସିଛି। ଯଦି ଆଜି ଓଡ଼ିଆରେ ଯେଉଁମାନେ ପାଠ ପଢୁଛନ୍ତି ତାଙ୍କୁ ଟେକ୍ନିକାଲ ୟୁନିଭର୍ସିଟିରେ ସୁଯୋଗ ମିଳୁଛି, ତାହେଲେ ଏଇ ସରକାରରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ନିଷ୍ପତ୍ତି ନିଆହେଇଛି ତାକୁ ନେଇକରି ଯାଇଛନ୍ତି।
ଦେଖିଲେ ବିଜେପିର ପ୍ରଶ୍ନର କିଭଳି ଉତ୍ତର ରଖିଲା ସରକାରୀ ଦଳ। ଏବେ ଆସନ୍ତୁ ନଜର ପକାଇବା କଂଗ୍ରେସ ପ୍ରଶ୍ନ ଉପରେ।
ଓଡ଼ିଆ ଭାଷାକୁ ନେଇ ଏବଂ ଓଡ଼ିଆ ଭାଷାଭାଷୀଙ୍କୁ ନେଇ ଓଡ଼ିଶା ପ୍ରଦେଶ, ଏ ହେଉଛି 1936 ମସିହାର ଘଟଣା, ଯେତେବେଳେ ଭାରତବର୍ଷ ସ୍ୱାଧୀନ ମଧ୍ୟ ହୋଇନଥିଲା। ସେତେବେଳେ ଓଡ଼ିଶା ପାଇଥିଲା ସ୍ୱତନ୍ତ୍ର ପରିଚୟ ଏବଂ ଓଡ଼ିଆ ପାଇଥିଲା ସ୍ୱତନ୍ତ୍ର ଭାଷାର ପରିଚୟ। କିନ୍ତୁ ଆଜି ଓଡ଼ିଆ ଭାଷା କେଉଁଠି?
1936 ମସିହାରେ ଭାଷା ଭିତ୍ତିରେ ଆମ ରାଜ୍ୟ ଗଠନ ହେଇଥିଲା, ତାପରେ ଦେଶ ସ୍ୱାଧୀନ ହେଇଥିଲା। ଆପଣ ମନେ ରଖିଥାନ୍ତୁ, 1936ରୁ ଆଜି ପର୍ଯ୍ୟନ୍ତ ଯେଉଁ ଯାତ୍ରା, ଯଦି ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ 70 ବର୍ଷର ଯାତ୍ରା ଯେଉଁଥିରେ କଂଗ୍ରେସ ସାରା ଦେଶରେ ନେତୃତ୍ୱ ନେଉଥିଲା। ବିଗତ 2 ଦଶନ୍ଧିର ଯାତ୍ରା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ତା ଭିତରେ କ'ଣ ହେଇଛି। ଭାଷାର ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଛି। ଭାଷାକୁ ଆଗକୁ ବଢ଼େଇବା ପାଇଁ ସମଗ୍ର ଦେଶରେ ଯେଉଁ ପ୍ରଚାର ଓ ପ୍ରସାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। ଭାଷା ଉପରେ ଭାଷା କୋଷ ତିଆରି କରିବା ବା ଭାଷା ଆଇନକୁ କରିକିରି ତାକୁ ଲାଗୁ କରିବା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। ବିଶ୍ୱ ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ହେବା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। ଓଡ଼ିଆ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଆ ସ୍କୁଲରେ ପାଠ ପଢୁଛନ୍ତି, ପାଠ ପଢ଼ି ସାରିଲା ପରେ ତାଙ୍କୁ ଯେଉଁ ବ୍ୟବସ୍ଥିତ ଭାବେ ଟେକ୍ନିକାଲ ୟୁନିଭର୍ସିଟିରେ ଜାଗା ଦେବା, ଧନ୍ୟବାଦ ଦେବି 5T chairman ମହୋଦୟଙ୍କୁ ଯେ ଯେଉଁ ସ୍କୁଲ ପିଲାମାନେ ଯେଉଁମାନେ ଓଡ଼ିଆ ସ୍କୁଲରେ ପାଠ ପଢୁଛନ୍ତି, ଟେକ୍ନିକାଲ ୟୁନିଭର୍ସିଟିରେ ତାଙ୍କ ପାଇଁ ସେ ଜାଗା ବ୍ୟବସ୍ଥା କରାଯାଉଛି। ମୋର କହିବାର ଅଛି, ରାଜ୍ୟ ସରକାର ପୂର୍ଣ୍ଣ ପ୍ରାଣ ଏବଂ ପୂର୍ଣ୍ଣ ଉଦ୍ୟମ ଦେଉଛନ୍ତି କେମିତି ଆମର ଭାଷା ଆହୁରି ଆହୁରି ପ୍ରଚାର ହଉ, ପ୍ରସାର ହଉ, ଲୋକେ ଭାଷାକୁ ଆହୁରି ଆଦରନ୍ତୁ।
ନିର୍ବାଚନ ସହ ସାହିତ୍ୟ ପ୍ରଚାରକୁ ଯୋଡ଼ିଛନ୍ତି ବିଜେପି ନେତ୍ରୀ।
ନିର୍ବାଚନ ପାଖେଇ ଆସିଲା ବୋଲି କ'ଣ ସାହିତ୍ୟିକମାନଙ୍କୁ ହାତେଇବା ପାଇଁ ଏଇଟା କ'ଣ ଭୋଟ ବ୍ୟାଙ୍କ କରୁଛନ୍ତି ରାଜ୍ୟ ସରକାର?
ବିଜୁ ଜନତା ଦଳ ଏ ଜିନିଷ କେବେ ଚିନ୍ତା କରେ ନା। ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଲେ, ମୁଁ ଯୋଉଟା ଆପଣଙ୍କୁ କହୁଛି, ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ ଆମର ମାନେ ଶାସ୍ତ୍ରୀୟ ଭାଷା କେମିତି ଆହୁରି ବଢ଼ିପାରିବ। ଆପଣ ତ ଖୁସି ହେଲେ, ସାରା ଓଡ଼ିଶା ଖୁସି ହେଲା ଯେତେବେଳେ ଜେଏନ୍ୟୁରେ ଯୋଉ ଚେୟାର ଥିଲା, ଆଦିକବି ସାରଳା ଦାସଙ୍କର ଚେୟାର ଯୋଉଟା ଥିଲା, ସେ ଚେୟାର ଉପରେ ଯୋଉ ତାକୁ ନେଇକରି ଯୋଉ ନିଷ୍ପତ୍ତି ନିଆଗଲା, ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆପଣ ସଦାବେଳେ ଯଦି ଆପଣଙ୍କର ଉଦ୍ୟମ ରହିବ ଯେ ଆପଣ କ୍ରିଟିସିଜମ କରିବେ, ଏମିତି ଆପଣ କ୍ରିଟିସିଜମ କରୁଥିବେ ଆଉ ଏମିତି ବଡ଼ ବଡ଼ ପ୍ରୋଗ୍ରାମ ହଉଥିବ, ଲୋକେ ଖୁସି ହଉଥିବେ ଏବଂ ଯୋଉ ପର୍ପସ୍ ଫୁଲଫିଲ୍ ହବା କଥା ହଉଛି। କିନ୍ତୁ କିଛି ଦଳ ଏମିତି କୁମ୍ଭୀର କାନ୍ଦଣା ସବୁବେଳେ କରୁଛନ୍ତି, ଆଗକୁ ମଧ୍ୟ କରିବେ।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ପକ୍ଷ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ନେଇ ଆଜି ଆମେ ଆଲୋଚନା କରୁଛେ। ପ୍ରସଙ୍ଗ ରହିଛି ଅକ୍ଷର ଭୂମିରେ ଅ ଆ। ବିଜେପିର ସୁନୀତି ମ୍ୟାଡାମ ଜାଣିବାକୁ ଚାହିଁଛନ୍ତି ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ଶୁଦ୍ଧ ଭାଷାକୋଷ ସମ୍ପର୍କରେ।
ଓଡ଼ିଆ ଭାଷାରେ ଏଯାବତ୍ କୌଣସି ଏକ ସମ୍ପୂର୍ଣ୍ଣ ଶୁଦ୍ଧ ଭାଷାକୋଷ ପ୍ରସ୍ତୁତି ଆରମ୍ଭ କାହିଁକି କରାଯାଇ ନାହିଁ?
ଶୁଣନ୍ତୁ, ଆମର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅଛି, ତାକୁ ନୂତନ ସ୍ତରରେ ରାଜ୍ୟ ସରକାର ଯେମିତି ତାକୁ ପ୍ରମୋଟ କରିବା ଦରକାର ତାକୁ କରୁଛନ୍ତି। ତା ସହିତ ଭାଷା ଆଇନ ହେଲା ପରେ ତା ପାଇଁ ଯେଉଁ ଦରକାର ପୁସ୍ତିକା ଅଛି, ଶବ୍ଦକୋଷ ଅଛି। ଏବଂ ସିଏ ବୋଧହୁଏ ଜାଣିନାହାନ୍ତି ଯେ ଯେଉଁ ଭାଷାକୋଷ କଥା କହୁଛନ୍ତି ବର୍ତ୍ତମାନ ସେଇଟା ପ୍ରଚଳିତ ହେଉଛି ଏବଂ ଲୋକେ ତାକୁ ବ୍ୟବହାର କରୁଛନ୍ତି।
ଏବେ ଦେଖନ୍ତୁ ପଛକୁ ପଛ ବିରୋଧୀଙ୍କ ଆହୁରି କେତେକ ଶ୍ରାଣିତ ପ୍ରଶ୍ନ।
ସ୍ୱର୍ଗତ ଜାନକୀ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଓଡ଼ିଆ ଭାଷାରେ ସରକାର ଚଳାଇବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ଆଜି କୁଆଡ଼େ ଗଲା ଓଡ଼ିଆ ଭାଷାର ସରକାର?
ଜାନକୀ ବାବୁଙ୍କର ସାଙ୍ଗରେ ମୁଁ ଜାଣିନି ବିଶ୍ୱଭୂଷଣ ବାବୁ ଇଣ୍ଟରାକ୍ଟ କରିଛନ୍ତି କି ନାହିଁ, ମୁଁ କରିଛି। ଜାନକୀ ବାବୁଙ୍କର ଓଡ଼ିଆ ପ୍ରୀତି ବା ଓଡ଼ିଆ ଭଲ ପାଇବା ଏବେକାର କଂଗ୍ରେସର ତାର 100 ଭାଗରୁ ଭାଗେ କାହିଁ ମୁଁ କେବେ ଦେଖି ନାହିଁ। ମୁଁ କେବେ ଡିନାଇ କରିବି ନାହିଁ ଯେ ଜାନକୀ ବାବୁଙ୍କର ଓଡ଼ିଆ ଭାଷାର ଉତ୍ଥାନରେ ଅବଦାନ ଅଛି କି ନାହିଁ। ଯଦି ଆପଣ ପ୍ରଶ୍ନ କରିବେ, ମୁଁ ତ ଆଜି ବି କହିବି ଯେ ସିଏ ତାଙ୍କ ଉଦ୍ୟମ ଯାହା ଆଶା କରାଯାଉଥିଲା ସେ ଉଦ୍ୟମ ଜାନକୀ ବାବୁ କରିଛନ୍ତି। କିନ୍ତୁ ମୋର କହିବାର ଅଛି, ଯଦି ଉଦ୍ୟମ ଥିଲା ଭାଷା ତାଙ୍କ ଅମଳରେ କାହିଁକି ଶାସ୍ତ୍ରୀୟ ମାନ୍ୟତା ପାଇନଥିଲା? ଯଦି ଉଦ୍ୟମ ଥିଲା ତାଙ୍କ ଅମଳରେ କ'ଣ ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇପାରିନଥିଲା? ଯଦି ଭାଷା ଥିଲା, ମାନେ ତାଙ୍କର ଉଦ୍ୟମ ଥିଲା, ତାହେଲେ ଭାଷା ଆଇନ ସେତେବେଳେ କ'ଣ ପାଇଁ ହେଇପାରିନଥିଲା? ମୁଁ ତ ଆଜି କହୁନାହିଁ ଏସବୁ ବିଜେଡି କରିଦେଇଛି ବୋଲି ବା ବିଜେଡି ଲେଡ୍ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଖାଲି କରିଦେଇଛନ୍ତି। 4.5 କୋଟି ଓଡ଼ିଆ ସଦାବେଳେ ଚାହାନ୍ତି ଭାଷା କେମିତି ଆଗାଉ।
ମୋର କହିବାର ଅଛି, ଭାଷାକୁ ନେଇକରି ରାଜନୀତିକରଣ ଠିକ୍ ନୁହେଁ। ଆପଣ ଜାନକୀ ବାବୁଙ୍କର ନାଁ ଦେଇଛି, ନାଁ ଦଉ ବାରମ୍ବାର କହୁଛନ୍ତି। ମୁଁ ତ ଆଶା କରିବି ଯେ, ଆଶା କ'ଣ କରିବି, ମୁଁ ତାଙ୍କୁ ପ୍ରଶ୍ନ କରିବି, ଜାନକୀ ବାବୁଙ୍କର ସେବା ଓ ତ୍ୟାଗ ବହି ଯଦି ସିଏ ପଢ଼ିବେ, ତାହେଲେ ଭାଷାର ତତ୍ତ୍ୱଟିକୁ ସିଏ ବୁଝିପାରିବେ।
ଆମ ମାତୃଭାଷାକୁ ସୁରକ୍ଷିତ ରଖିବା ପାଇଁ ପାଠ୍ୟକ୍ରମରେ ସଂସ୍କାରଧର୍ମୀ କାର୍ଯ୍ୟ ଏଯାବତ୍ ହୋଇପାରି ନଥିବାର କାରଣ କ'ଣ? ଓଡ଼ିଆ ଭାଷା ସାହିତ୍ୟର ଯୁଗସ୍ରଷ୍ଟାମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ମିଳିବା କ୍ଷେତ୍ରରେ ଉଦାସୀନ ମନୋଭାବ କେବେ ଦୂର ହେବ?
ମୁଁ ତ ଭାବୁଛି ଏ ପ୍ରଶ୍ନ ପଲିଟିକାଲି ମୋଟିଭେଟେଡ୍। ଆପଣ ଖାଲି ଟିପ୍ପଣୀ ଦେବା ପାଇଁ ଚାହିଁଲେ ଯେ ଏଇଟା ହଉନି, ସେଇଟା ହଉନି। ଫକୀର ମୋହନଙ୍କ ନାଁରେ ୟୁନିଭର୍ସିଟି, ଆପଣଙ୍କର ଗଙ୍ଗାଧର ମେହେରଙ୍କର ନାଁରେ ୟୁନିଭର୍ସିଟି, ବିଭିନ୍ନ ସମୟରେ କବି ହେଲେ, ଲେଖକ ହେଲେ, ବିଭିନ୍ନ ଆର୍ଟିଷ୍ଟିକ ଟେଣ୍ଡେନ୍ସିର ଲୋକ ହେଲେ, ରାଜ୍ୟ ସରକାର ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି ଏବଂ ସର୍ବୋଚ୍ଚ ସମ୍ମାନ ମଧ୍ୟ ଦେଉଛନ୍ତି। ଏବଂ ସର୍ବୋପରି ଏଇ ଯେଉଁ ଭାଷା ସମ୍ମିଳନୀ ହେଲା, ବୋଧହୁଏ ଓଡ଼ିଶାର ଯେଉଁ ବିରୋଧୀ ଦଳମାନେ, ଯେଉଁମାନେ ନିଜକୁ ନ୍ୟାସନାଲ ପାର୍ଟି ବୋଲି କହୁଛନ୍ତି, ତାକୁ ଦେଖିକିରି ଈର୍ଷାରେ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ପକ୍ଷ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ନେଇ ଆଜି ଆମେ ଆଲୋଚନା କରୁଛୁ। ଆଉ ପ୍ରସଙ୍ଗ ରହିଛି ଅକ୍ଷର ଭୂମିରେ ଅ ଆ। ଭାଷାକୁ ନେଇ ଚର୍ଚ୍ଚା ବେଳେ ସାହିତ୍ୟ ଏକାଡେମୀର କାମକୁ ନେଇ ବିଜେପିର ଟିପ୍ପଣୀ।
ମୁଁ ସାହିତ୍ୟ ଏକାଡେମୀର ସଦସ୍ୟା ରହିଥିଲି। ବର୍ତ୍ତମାନ ମୋର କାର୍ଯ୍ୟକାଳ ଶେଷ ହେଲା। 3 ବର୍ଷ ଆମର ଯେଉଁ କାର୍ଯ୍ୟକାଳ ଭିତରେ ଆମେ ଯେତିକି କାମ କରିପାରିବା କଥା, ଆମେ କରୋନା ପାଇଁ ତ 2 ବର୍ଷ ପଳେଇଲା, ତାପରେ ମଧ୍ୟ ଆମେ କରିପାରିଥାନ୍ତୁ, କିନ୍ତୁ କୌଣସି କାର୍ଯ୍ୟକୁ ସୁରୁଖୁରୁରେ କରାଯାଇ ନାହିଁ। ସେଇଥିରେ 7 ବର୍ଷର ଯେଉଁ ପୁରସ୍କାର ଗୁଡ଼ିକୁ ଏପର୍ଯ୍ୟନ୍ତ ମଧ୍ୟ ରଖିଦିଆଯାଇଛି। ନିୟମ ଗୁଡ଼ାକ ଯାହା କରାଗଲା, ତାହା ମଧ୍ୟ ଆଜି ଦେଖନ୍ତୁ କୋର୍ଟରେ ସେଗୁଡ଼ାକ ରାତାରାତି ସବୁକିଛି ରାଜ୍ୟ ସରକାର ନିଜ ଫେଭରରେ କରିନେଉଛନ୍ତି। ତେବେ ସାହିତ୍ୟିକମାନଙ୍କୁ ନ୍ୟାୟ ଦିଆଯାଉ।
ମୋତେ କାହିଁ କୋଉଠି ଲାଗୁଛି ଯେ କିଛି ଟିପ୍ପଣୀ ଯେଉଁଟା ମ୍ୟାଡ଼ାମ ମୁଣ୍ଡ ଦେଇଛନ୍ତି, ଏଇଟା ପଲିଟିକାଲି ମୋଟିଭେଟେଡ୍। ବୁଝିବା ଦରକାର ଶ୍ରୀମତୀ ସୁନୀତି ମୁଣ୍ଡ ଯେ ସାହିତ୍ୟ କୌଣସି ରାଜନୈତିକ କଭରରେ ରହିବା ଉଚିତ ନୁହେଁ। ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଭାଷା ସମସ୍ତ ପଲିଟିକାଲ ପାର୍ଟି ଉର୍ଦ୍ଧ୍ୱରେ। ଆଉ ସାହିତ୍ୟ ଏକାଡେମୀ ଯେମିତି ଏବେ ଫଙ୍କସନ୍ କରୁଛି, ସ୍ୱାଧୀନତା ପରେ ବୋଧହୁଏ ସବୁଠାରୁ ସୁରୁଖୁରୁରେ ସାହିତ୍ୟ ଏକାଡେମୀ ଫଙ୍କସନ୍ କରୁଛି। ଆଉ ମୁଁ ତ ଦୁଃଖୀ ଯେ ଯେଉଁ ବ୍ୟକ୍ତିବିଶେଷ ବହି ଲେଖିଛନ୍ତି ବୋଲି ପ୍ରୋକ୍ଲେମ୍ କରୁଛନ୍ତି, ସିଏ ଆଉ ଟିକେ ଅଣ୍ଡରଷ୍ଟାଣ୍ଡିଂ ଆବଶ୍ୟକତା କରୁଛନ୍ତି। କୋଉଠି ନା କୋଉଠି ସୁନୀତି ମୁଣ୍ଡ ବୁଝିବା ଦରକାର ଯେ ଆପଣ ଖାଲି କ୍ରିଟିସିଜମ୍ କରିଦେଲେ ହୁଏ ନାହିଁ। ଅନେକ ଲେଖକ ଖୁସି ଅଛନ୍ତି, ଅନେକ ଯୁବ ଲେଖକ ଖୁସି ଅଛନ୍ତି, ଅନେକ ଯୁବ ଲେଖିକା ଖୁସି ଅଛନ୍ତି। ଆଉ ମୋର କହିବାର ଅଛି, ସାହିତ୍ୟ ହେଉଛି ଆମର ସାମୂହିକ ମାନେ ସାମୂହିକ ଭାବନାର ଗୋଟେ ଉପସ୍ଥାପନା। ଯେତେବେଳେ ରାଜ୍ୟରେ ଲୋକେ ଖୁସି ଅଛନ୍ତି, ବ୍ୟବସ୍ଥା ଠିକ୍ ଅଛି, ସୁନୀତି ମୁଣ୍ଡ ମ୍ୟାଡ଼ାମ ତ ମୋତେ ଲାଗୁଛି ଆଉ ଟିକେ ଅଧ୍ୟୟନ ଆବଶ୍ୟକ ବୋଲି ମୁଁ ବ୍ୟକ୍ତିଗତ ଭାବେ ଭାବୁଛି।
କଂଗ୍ରେସ ମଧ୍ୟ ଭାଗବତ ସହ ଭାଷାର ଭାବଗତ ସମ୍ପର୍କକୁ ଯୋଡ଼ି ପ୍ରଶ୍ନ କରିଛି।
ଆପଣ ଭାଗବତ ଟୁଙ୍ଗି କରିଥିଲେ। ଭାଗବତ ଟୁଙ୍ଗି ବର୍ତ୍ତମାନ କେଉଁ କାର୍ଯ୍ୟରେ ବ୍ୟବହାର ହେଉଛି? ଭାଗବତ ଟୁଙ୍ଗି ରାଜନୈତିକ ଚର୍ଚ୍ଚା ହେଉଛି, ସେଠି କ୍ଲବ ଘର ହେଇଗଲାଣି। ଭାଗବତ ଟୁଙ୍ଗିରେ ଆଉ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ଓଡ଼ିଆ ଭାଗବତ ଆଉ ଶୁଣାଯାଉନି। ଭାଗବତ ଲୋକ ପଢ଼ୁନାହାନ୍ତି, ଭାଗବତ ଶୁଣୁନାହାନ୍ତି। ଓଡ଼ିଶାର ଓଡ଼ିଆ ଭାଷାର ବିକାଶ ତାହେଲେ କେମିତି ହେବ?
ସେ ବୋଧେ ଓଡ଼ିଶାରେ କିଛି ଦିନ ହେଲା ରହୁନାହାନ୍ତି। ମୋତେ ଲାଗୁଛି ସେ ବାହାରେ କେଉଁଠି ଅଛନ୍ତି, ଗୁଜୁରାଟ କି କେଉଁ ଜାଗାରେ ଥିବେ କି କେଉଁଠି ରାଜସ୍ଥାନରେ ଥିବେ। ସେ ଓଡ଼ିଶାରେ ଯଦି ରହିବେ, ସେ ଖୁସି ହେବେ। ବର୍ତ୍ତମାନ ଭାଗବତ ଟୁଙ୍ଗି କେମିତି କାମ ଆସୁଛି, ଜଗନ୍ନାଥ ସଂସ୍କୃତି ଉପରେ କେମିତି ପ୍ରଚାର ପ୍ରସାର ଚାଲିଛି, କେମିତି ଅତିବଡ଼ି ଜଗନ୍ନାଥ ଦାସଙ୍କ ଉପରେ ଯେଉଁ ଚର୍ଚ୍ଚା ଖାଲି ନୁହେଁ, ପ୍ରତ୍ୟେକ ଗାଁ ଗାଁରେ ଯେଉଁ ଆମର ସେ ପ୍ରତ୍ୟେକ ଗାଁର ଯେଉଁ ପରିଚୟ, ତାକୁ ନେଇକରି କେମିତି ବର୍ତ୍ତମାନ ଗାଁରେ ଯୁବକମାନଙ୍କୁ ନେଇକରି କାମ ହେଉଛି, ସେ ବିଷୟରେ ସେ ବୋଧେ ଦେଖିନାହାନ୍ତି। ଆଶା କରିବା ଯେ ଅନ୍ୟ କେଉଁ ପ୍ରଦେଶରେ ରହି ଓଡ଼ିଶା ଉପରେ ଟିପ୍ପଣୀ ନ ଦେଇ ଯାହା ତାଙ୍କର କହୁଛନ୍ତି, ମୋତେ ଲାଗୁଛି ସେ ବର୍ତ୍ତମାନ ଏଇନେ ବୋଧେ ଓଡ଼ିଶାରେ ନାହାନ୍ତି।
ଯଦି ନାହାନ୍ତି, ସେ ଆସିକିରି ଗୋଟେ ଥର ବୁଲନ୍ତୁ ଭାଗବତ ଟୁଙ୍ଗିର ବର୍ତ୍ତମାନର ଅବସ୍ଥା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ପ୍ରତ୍ୟେକ ଗାଁକୁ ଗୋଟେ ଇଣ୍ଡିଭିଜୁଆଲ ୟୁନିଟ୍ କରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ, ସେଟା ସେ ଗୋଟେ ଥର ଦେଖିପାରିବେ।
ଭାଷାକୁ ନେଇ ଯେତେ ବିତର୍କ ହେବ ସେତେ ଭଲ। ଭଲ ନିଷ୍କର୍ଷ ବାହାରିଲେ ଭାଷାର ଭବିଷ୍ୟତ ପାଇଁ ଅନେକ କିଛି କରିହେବ। ତେବେ ସରକାରଙ୍କ କାର୍ଯ୍ୟ କେତେ ଦୂର ଭାଷାକୁ ଆହୁରି ସମୃଦ୍ଧ କରିବ, ସେ କଥା ଲୋକେ ବିଚାର କରିବେ, କାରଣ ଜନତା ଜନାର୍ଦ୍ଦନ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ତେବେ ଆଜି ତ ସମୟ ହୋଇଯାଇଛି, ଭର୍ଚୁଆଲ ଫାଇଟ୍କୁ ତାହେଲେ ଏଇଠି ରଖିବା। ନମସ୍କାର।